ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର ଯେଉଁ ଏଜୁକେସନ୍ ବହି ରହିଛି ତ ବା ଶିକ୍ଷାର ଆଲୋଚନା ବହି ରହିଛି, ତ ତା'ର ୟୁନିଟ୍ 2ରେ ପିଲାମାନେ କ'ଣ ରହିଛି? ଶିକ୍ଷଣ ପ୍ରକ୍ରିୟା ରହିଛି। ଦେଖୁଛ, ଶିକ୍ଷଣ ପ୍ରକ୍ରିୟା। ତ ଶିକ୍ଷଣ ପ୍ରକ୍ରିୟାରେ ଅନେକ ଗୁଡ଼ିଏ ବିଷୟ ରହିଛି। କ'ଣ କ'ଣ ପିଲାମାନେ? ଶିକ୍ଷଣ ପ୍ରକ୍ରିୟା, ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ, ଅଭିପ୍ରେରଣା। ତ ଏଇ ବିଷୟ ଗୁଡ଼ିକର ସର୍ଟ ଟାଇପ୍ ଭିତରୁ ଆମେ ପିଲାମାନେ ପ୍ରଥମ ବିଷୟର ସର୍ଟ ଟାଇପ୍ ଗୁଡ଼ିକ ଆଜି ଆଲୋଚନା କରିବା, ଯେଉଁଟାକି ଶିକ୍ଷଣ ପ୍ରକ୍ରିୟା ତୁମର ବିଷୟ ରହିଛି। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ପରୀକ୍ଷା ପାଇଁ ଏଗୁଡ଼ିକ ପ୍ରସ୍ତୁତ ହୋଇପାରିବେ। ତ ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଅନ୍ୟ ବିଷୟ ଗୁଡ଼ିକର ସର୍ଟ ଟାଇପ୍ ତୁମମାନଙ୍କ ପାଇଁ ନେଇ ଆସିବି। ପିଲାମାନେ, ଏଗୁଡ଼ିକ ମଧ୍ୟ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ସେଠାରେ ଯାଇକି ତୁମେମାନେ ଡାଉନଲୋଡ଼ କରି ଏଗୁଡ଼ିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ରେ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀ ଶିକ୍ଷାଦାନରେ ଶିକ୍ଷଣକୁ ପ୍ରଭାବିତ କରିବା କାରକ ନୁହେଁ? ତେଣୁ ଶ୍ରେଣୀ ଶିକ୍ଷାଦାନ ସମୟରେ ତ କେଉଁଟା ଶିକ୍ଷଣକୁ ପ୍ରଭାବିତ କରେ ନାହିଁ? ବଂଶାନୁଗୁଣ। ତ ବଂଶାନୁଗୁଣନ କ'ଣ କରେ ନା ଶ୍ରେଣୀ ଶିକ୍ଷାଦାନ ସମୟରେ ଶିକ୍ଷଣକୁ ପ୍ରଭାବିତ କରେ ନାହିଁ। ତାହେଲେ କିଏ କିଏ ପିଲାମାନେ ପ୍ରଭାବିତ କରୁଛନ୍ତି? ଧ୍ୟାନ ପ୍ରଭାବିତ କରୁଛି, ଅଭିପ୍ରେରଣା ପ୍ରଭାବିତ କରୁଛି ଆଉ ପ୍ରବୃତ୍ତି। ଏଗୁଡ଼ିକ ସବୁ କ'ଣ ଶ୍ରେଣୀ ଶିକ୍ଷାଦାନରେ ଶିକ୍ଷଣକୁ ପ୍ରଭାବିତ କରିଥାନ୍ତି। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରି ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣଟି ଅନ୍ୟ ଶିକ୍ଷଣ ପାଇଁ ମୂଳଦୁଆ ଅଟେ? ପିଲାମାନେ, କେଉଁ ଶିକ୍ଷଣଟି? ସହଯୋଗୀ ଶିକ୍ଷଣ। 3 ନମ୍ବର କ୍ୱେଶ୍ଚିନ୍, କାହିଁକି ଶିଖିବା? ଏହା ଶିକ୍ଷଣର କେଉଁ ଦିଗକୁ ସୂଚାଇଥାଏ? ପିଲାମାନେ, ଲକ୍ଷ୍ୟ ଦିଗକୁ ସୂଚାଇଥାଏ, ଆମେ କାହିଁକି ଶିଖିବା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 4 ନମ୍ବର କହିଲା, କେତେବେଳେ ଶିଖିବା? ତ ଏହା ଶିକ୍ଷଣର କେଉଁ ଦିଗକୁ ସୂଚାଇଥାଏ? ପିଲାମାନେ, ଅଭିପ୍ରେରଣା ଦିଗକୁ ସୂଚାଇଥାଏ। ମନେ ରଖିବ, କେତେବେଳେ ଶିଖିବା। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଆଉ 6 ନମ୍ବର କ୍ୱେଶ୍ଚିନ୍ ତୁମେମାନେ କମେଣ୍ଟ ମାଧ୍ୟମରେ ଆର ଆନ୍ସର୍ଟି ଦେବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଗୁଡ଼ିକର ଆନ୍ସର୍ ତୁମମାନଙ୍କୁ କିମ୍ବା କମେଣ୍ଟରେ ଏଗୁଡ଼ିକ ଆନ୍ସର୍ ତୁମମାନଙ୍କୁ ଦେଇଦେବି। ସ୍ୱଶିକ୍ଷଣ ପଦ୍ଧତି ଉପରେ କେଉଁ ମନୋବିଜ୍ଞାନୀ ଗୁରୁତ୍ୱ ଦେଇଥିଲେ? ପିଲାମାନେ, କେଉଁ ମନୋବିଜ୍ଞାନୀ? ଡାଲ୍ଟନ୍ ଦେଇଥିଲେ ସ୍ୱଶିକ୍ଷଣ ପଦ୍ଧତି ଉପରେ, ମନେ ରଖିବ। 8 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତି ମଧ୍ୟରେ ଅଭିପ୍ରେରଣା ସୃଷ୍ଟି କରିଥାଏ? ପିଲାମାନେ, ଆବଶ୍ୟକତା ବ୍ୟକ୍ତି ମଧ୍ୟରେ ଅଭିପ୍ରେରଣା ସୃଷ୍ଟି କରିଥାଏ। 9 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ପିଲାମାନେ, କେଉଁଟି ଶିକ୍ଷଣ ନୁହେଁ? ସୀମାବଦ୍ଧ ଗୋଟେ ଶିକ୍ଷଣ ନୁହେଁ। ତାହେଲେ ଶିକ୍ଷଣ କ'ଣ କ'ଣ ରହିବ ପିଲାମାନେ? ବୃତ୍ତି ରହିବ ଗୋଟେ ଶିକ୍ଷଣ, ଲକ୍ଷ୍ୟ ଭିତ୍ତିକ ଗୋଟେ ଶିକ୍ଷଣ ରହିବ ଆଉ ଶ୍ରମ ଯୋଜନା ଗୋଟେ ଶିକ୍ଷକ ରହିବ। କିନ୍ତୁ ବୃତ୍ତି ସରି ସୀମାବଦ୍ଧ ଗୋଟେ ଶିକ୍ଷଣ ନୁହେଁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 10 ନମ୍ବର କହିଲା, ଅନୁଭୂତି ଓ ତାଲିମ ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ। ଏହା କିଏ କହିଥିଲେ ପିଲାମାନେ? ଗେଟ୍ସ କହିଥିଲେ। ମନେ ରଖିବ, ଅନୁଭୂତି ଓ ତାଲିମ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଇ.ଏଲ୍. ଥର୍ଣ୍ଡାଇକ୍ କେଉଁ ଶିକ୍ଷଣର ପ୍ରବର୍ତ୍ତକ ଅଟନ୍ତି? ତ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଇ.ଏଲ୍. ଥର୍ଣ୍ଡାଇକ୍। 12 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ? ପିଲାମାନେ, କେଉଁଟି? ଅନ୍ତର୍ଦୃଷ୍ଟି ତତ୍ତ୍ୱ। ତାହେଲେ ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ସହିତ କିଏ କିଏ ସମ୍ପର୍କିତ ପିଲାମାନେ? ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ରହୁଛି, ଉଦ୍ଦୀପକ ରହୁଛି, ପ୍ରତିକ୍ରିୟା ରହୁଛି ଆଉ ଅଭ୍ୟାସ ରହୁଛି। ପିଲାମାନେ, ଏଇ ତିନିଟି ଯାକ କେଉଁଠି ରହୁଛି ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱରେ ରହୁଛି, କିନ୍ତୁ ଅନ୍ତର୍ଦୃଷ୍ଟି ତତ୍ତ୍ୱ ନାହିଁ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମେ। 13ରେ କହିଲା କି କିଏ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ? ଏଇଖିଣି ପିଲାମାନେ କରିକି ଆସିଲେ ଆମେ ଏଟାକୁ। ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ। 14 ନମ୍ବର କ୍ୱେଶ୍ଚିନ୍, ଅଭିପ୍ରେରଣା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ପିଲାମାନେ, କେଉଁ ନିୟମ ଉପରେ ପର୍ଯ୍ୟବେସିତ? ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବେସିତ। ପାଭଲଭ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? ପିଲାମାନେ, କେଉଁ ଶିକ୍ଷଣ ତତ୍ତ୍ୱର? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର। ଏଇଖିଣି ଯେଉଁ ପଢ଼ିଲେ ଆମେ, ସେଇ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ତ ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ନୁହନ୍ତି? କିଏ ପିଲାମାନେ? ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ନୁହନ୍ତି। ତାହେଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱରେ କିଏ କିଏ ପ୍ରବର୍ତ୍ତକ ରହୁଛନ୍ତି? ଦେଖ ପିଲାମାନେ, କୋହଲର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ରହୁଛନ୍ତି, କୋଫକା ରହୁଛନ୍ତି, ୱାର୍ଧମର ରହୁଛନ୍ତି। ତ ଏମାନେ ରହିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଜଣେ ଜଣେ ପ୍ରବର୍ତ୍ତକ, କିନ୍ତୁ ଥର୍ଣ୍ଡାଇକ୍ ନୁହଁ। ତ ପିଲାମାନେ ଦେଖ, 17 ନମ୍ବର କ୍ୱେଶ୍ଚିନ୍, ଚିନ୍ତନ କେଉଁ ପ୍ରକାର ବ୍ୟବହାର ସହିତ ସମ୍ପର୍କିତ? ପିଲାମାନେ, ଜ୍ଞାନାତ୍ମକ ସହିତ ସମ୍ପର୍କିତ କିଏ? ଚିନ୍ତନ। 18 ନମ୍ବର କ୍ୱେଶ୍ଚିନ୍, ଥର୍ଣ୍ଡାଇକ୍ କେଉଁ ପଶୁ ଉପରେ ପରୀକ୍ଷା କରିଥିଲେ? ପିଲାମାନେ, କେଉଁ ପଶୁ ଉପରେ? ବିରାଡ଼ି ଉପରେ ଥର୍ଣ୍ଡାଇକ୍ ପରୀକ୍ଷା କରିଥିଲେ। ତ 19 ନମ୍ବର କ୍ୱେଶ୍ଚିନ୍, ବ୍ୟବହାର ଶିକ୍ଷଣ ପାଇଁ କେଉଁ ଶିକ୍ଷଣ ତତ୍ତ୍ୱ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଛି? ପିଲାମାନେ, ଅଭ୍ୟାସ ଉପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଏହି ଶିକ୍ଷଣ ପଦ୍ଧତିରେ କ'ଣ ଗୁରୁତ୍ୱ ଦେଇଛି। 20 ନମ୍ବର କ୍ୱେଶ୍ଚିନ୍, କୁକୁରର ଲାଳ ଉପରେ କେଉଁ ମନୋବିଜ୍ଞାନୀ ପରୀକ୍ଷଣ କରିଥିଲେ? ତ ପାଭଲଭ କୁକୁରର ଲାଳ ଉପରେ କ'ଣ କରିଥିଲେ ନା ପରୀକ୍ଷଣ କରିଥିଲେ। 21 ନମ୍ବର କ୍ୱେଶ୍ଚିନ୍, ଜ୍ଞାନାତ୍ମକ ବିକାଶର ବିଭିନ୍ନ ସ୍ତର କିଏ ପ୍ରବର୍ତ୍ତନ କରିଥିଲେ? ତ କିଏ ପ୍ରବର୍ତ୍ତନ କରିଥିଲେ? ପିଆଜେ। ପିଲାମାନେ ମନେ ରଖିବ, ପିଆଜେ ଜ୍ଞାନାତ୍ମକ ବିକାଶର ବିଭିନ୍ନ ସ୍ତର ଉପରେ ପ୍ରବର୍ତ୍ତନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 22 ନମ୍ବର କଲା, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ଖାଦ୍ୟ ପାଇଁ କେଉଁ ସଂକେତ ବ୍ୟବହାର କରାଯାଉଥିଲା? ପିଲାମାନେ ମନେ ରଖିବ, UCS, UCS ବ୍ୟବହାର କରାଯାଉଥିଲା ଖାଦ୍ୟ ପାଇଁ। 23 ନମ୍ବର କ୍ୱେଶ୍ଚିନ୍, ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ପିଲାମାନେ, ଥର୍ଣ୍ଡାଇକ୍ ହେଉଛନ୍ତି ପଶୁ ବୁଦ୍ଧି ପୁସ୍ତକର ରଚୟିତା। ତ ଦେଖ, 24 ନମ୍ବର କ୍ୱେଶ୍ଚିନ୍, ଶିକ୍ଷଣରେ ପୁରସ୍କାରର ବ୍ୟବହାର ପ୍ରଥମେ କିଏ କରିଥିଲେ? ପିଲାମାନେ, ଥର୍ଣ୍ଡାଇକ୍ କରିଥିଲେ ଶିକ୍ଷଣରେ ପୁରସ୍କାର। ତ ଦେଖ, 25 ନମ୍ବର କ୍ୱେଶ୍ଚିନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପିଲାମାନେ, କୋହଲର ହେଉଛନ୍ତି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ। 26 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କାହା ଉପରେ ଗୁରୁତ୍ୱାରୋପ କରିଥାଏ? ପିଲାମାନେ, କାହା ଉପରେ କରିଥାଏ? ବୋଧ ଶକ୍ତି ଉପରେ ଗୁରୁତ୍ୱାରୋପ କରିଥାଏ। 27 ନମ୍ବର କ୍ୱେଶ୍ଚିନ୍, ସୁଲତାନ ଉପରେ କେଉଁ ମନୋବିଜ୍ଞାନୀ ଏକ ପରୀକ୍ଷଣ କରିଥିଲେ? ପିଲାମାନେ, କେଉଁ ମନୋବିଜ୍ଞାନୀ? କୋହଲର ପରୀକ୍ଷଣ କରିଥିଲେ। 28 ନମ୍ବର କ୍ୱେଶ୍ଚିନ୍, ଲିପଜିଗ୍ ସହରରେ, ସରି, ଲିପଜିଗ୍ ସହରରେ ପ୍ରଥମେ କିଏ ମନୋବିଜ୍ଞାନ ପ୍ରୟୋଗଶାଳା ପ୍ରତିଷ୍ଠା କରିଥିଲେ? ପିଲାମାନେ, କିଏ କରିଥିଲେ? ୱିଲିୟମ ଉଣ୍ଡ କରିଥିଲେ ପିଲାମାନେ। 29 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କୃତ୍ରିମ ଉଦ୍ଦୀପକ ଅଟେ? ପିଲାମାନେ, କିଏ କୃତ୍ରିମ ଉଦ୍ଦୀପକ? ଘଣ୍ଟି ହେଉଛି କୃତ୍ରିମ ଉଦ୍ଦୀପକ। ତାହେଲେ ପ୍ରାକୃତିକ ଉଦ୍ଦୀପକରେ କିଏ କିଏ ଆସିଲା? ମାଛ ଆସୁଛି, ଏଇଟା ପ୍ରକୃତିରୁ ମିଳୁଛି ପିଲାମାନେ ଏଗୁଡ଼ିକ, ମାଂସ ଆଉ କଦଳୀ। ତେଣୁ ଘଣ୍ଟି ହେଉଛି କୃତ୍ରିମ ଉଦ୍ଦୀପକ। 30 ନମ୍ବର କ୍ୱେଶ୍ଚିନ୍, ଗେଷ୍ଟାଲଟ ଶବ୍ଦଟି କେଉଁ ଭାଷାରୁ ଆନିତ? ପିଲାମାନେ, କେଉଁ ଭାଷାରୁ? ଜର୍ମାନୀ ଭାଷାରୁ ଆନିତ, ମନେ ରଖିବ ଗେଷ୍ଟାଲଟ ଶବ୍ଦଟି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶିଶୁର ମାନସିକ ଓ ଶାରୀରିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଆବଶ୍ୟକ, ଏହା କେଉଁ ନିୟମ ଅଟେ? ପିଲାମାନେ, ପ୍ରସ୍ତୁତି ନିୟମ। ଶାରୀରିକ ଓ ମାନସିକ ପ୍ରସ୍ତୁତି ପିଲାମାନେ ଶିକ୍ଷଣ ପାଇଁ ଆବଶ୍ୟକ, ତେଣୁ ଏଇଟା ପ୍ରସ୍ତୁତି ନିୟମ। ଶିଶୁର ମାନସିକ ଓ ଶାରୀରିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଆବଶ୍ୟକ, ଏହା କେଉଁ ନିୟମ? ଏଇଟା ପିଲାମାନେ ସେଇ ଏକା କ୍ୱେଶ୍ଚିନ୍ ଏକା ପ୍ରସ୍ତୁତି ନିୟମ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଖ ପିଲାମାନେ, 1 ନମ୍ବର କହିଲା, ଶିଶୁ କୌଣସି ନିର୍ଦ୍ଦିଷ୍ଟ ବ୍ୟବହାର ଶିଖିବା ପୂର୍ବରୁ ତାର ଯେଉଁ ଅନ୍ତର୍ନିହିତ ବୃଦ୍ଧି ବିକାଶ ସଂଗଠିତ ହୁଏ ତାହାକୁ କ'ଣ କୁହାଯାଏ? ପିଲାମାନେ ମନେ ରଖିବ, ପରିପକ୍ୱତା। ଯଦି ପିଲାମାନେ ପଡ଼ିଲା ପରିପକ୍ୱତା କାହାକୁ କୁହାଯାଏ, ତାହେଲେ ତୁମେ ଲେଖିବ କ'ଣ? ଶିଶୁ କୌଣସି ନିର୍ଦ୍ଦିଷ୍ଟ ବ୍ୟବହାର ଶିଖିବା ପୂର୍ବରୁ ତାର ଯେଉଁ ଅନ୍ତର୍ନିହିତ ବୃଦ୍ଧି ବିକାଶ ଗଠିତ ହୁଏ ତ ତାହାକୁ କ'ଣ କୁହାଯାଏ ନା ପରିପକ୍ୱତା କୁହାଯାଏ। କେଉଁ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତି ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ସୃଷ୍ଟି ହୁଏ, ସରି, ଯେଉଁ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତି ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଉଦ୍ଦୀପକ କୁହାଯାଏ। ପିଲାମାନେ, ବ୍ୟକ୍ତି ମଧ୍ୟରେ କୌଣସି ପ୍ରତିକ୍ରିୟା ଯଦି ସୃଷ୍ଟି କରିପାରୁଥିବ କୌଣସି ବସ୍ତୁ କି କୌଣସି ପଦାର୍ଥ, ତାହେଲେ ସେଇଟାକୁ ଆମେ କହିବା ଉଦ୍ଦୀପକ। ପିଲାମାନେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପିଲାମାନେ ମନେ ରଖିବ, E.L. ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ। 4 ନମ୍ବର କ୍ୱେଶ୍ଚିନ୍, ଅନୁଭୂତର ଫଳସ୍ୱରୂପ ବ୍ୟବହାର ଯେଉଁ ପରିବର୍ତ୍ତନ ପରିଦୃଷ୍ଟ ହୋଇଥାଏ ତାହାକୁ ଶିକ୍ଷଣ କୁହାଯାଏ, ଏହା କିଏ କହିଥିଲେ? କ୍ରନବ୍ୟାକ୍ କହିଥିଲେ। ପିଲାମାନେ ମନେ ରଖିବ, କ୍ରନବ୍ୟାକ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 5 ନମ୍ବର କହିଲା କି ଅଭିପ୍ରେରଣା ଗୋଟିଏ ପ୍ରବିଧି ଲେଖକ, ସରି, ପ୍ରବିଧି ଲେଖ। ତ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ଟା ଭୁଲ ଦେଇଛି। ତ 6 ନମ୍ବର କ୍ୱେଶ୍ଚିନ୍ ଦେଖ, ସିମ୍ପାଜି ଉପରେ ପରୀକ୍ଷଣ କରି କେଉଁ ତତ୍ତ୍ୱ ବିକାଶ ଲାଭ କରିଛି? ପିଲାମାନେ, କେଉଁ ତତ୍ତ୍ୱ? ଅନ୍ତର୍ଦୃଷ୍ଟି ତତ୍ତ୍ୱ ବିକାଶ ଲାଭ କରିଛି। 7 ନମ୍ବର କ୍ୱେଶ୍ଚିନ୍, ଜର୍ମାନ ଭାଷାରେ ଗେଷ୍ଟାଲଟ ଶବ୍ଦର ଅର୍ଥ କ'ଣ? ପିଲାମାନେ, ଏଇଖିଣି ପଢ଼ିଲେ ଆମେ କି ଯେଉଁ ଗେଷ୍ଟାଲଟ ଶବ୍ଦଟି ଜର୍ମାନୀ ଭାଷାରେ ଆସିଛି, ତ ଏଇ ଜର୍ମାନୀ ଭାଷାରେ ଗେଷ୍ଟାଲଟ ଶବ୍ଦର ଅର୍ଥ କ'ଣ ପିଲାମାନେ? ସମଗ୍ର। 8 ନମ୍ବର କ୍ୱେଶ୍ଚିନ୍, ମୋଭର ଶବ୍ଦର ଅର୍ଥ କ'ଣ ପିଲାମାନେ? ଗତିଶୀଳ। ମୋଭର ଶବ୍ଦର ଅର୍ଥ କ'ଣ? ଗତିଶୀଳ, ମନେ ରଖିବ। 9 ନମ୍ବର କ୍ୱେଶ୍ଚିନ୍, କେଉଁ ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ କୁହାଯାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ସଂଯୋଗବାଦ ତତ୍ତ୍ୱ କୁହାଯାଏ। 10 number question, mentality of apes ପୁସ୍ତକଟି କିଏ ରଚନା କରିଥିଲେ? କୋହଲର ଆଉ କାପକୋ। ତ ଏଇ ଦୁଇ ଜଣ କ'ଣ କରିଥିଲେ? ଏଇ ମେଣ୍ଟାଲିଟି ଅଫ୍ ଏପ୍ସ ଏହି ପୁସ୍ତକଟି ରଚନା କରିଥିଲେ। ତ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍, ଇ ଏଲ୍ ଥର୍ଣ୍ଡାଇକ୍ କାହାକୁ ନେଇକି ଗବେଷଣା କରିଥିଲେ ପିଲାମାନେ? ବିରାଡ଼ିକୁ ନେଇକି ଗବେଷଣା କରିଥିଲେ। 12 ନମ୍ବର କ୍ୱେଶ୍ଚିନ୍, ଜ୍ଞାନାତ୍ମକ ବିକାଶ ବିଭିନ୍ନ ସ୍ତରର କିଏ ପ୍ରବର୍ତ୍ତନ କରିଥିଲେ ପିଲାମାନେ? ପିଆଜେ। ଜ୍ଞାନାତ୍ମକ ବିକାଶର ବିଭିନ୍ନ ସ୍ତର। 13 ନମ୍ବର କ୍ୱେଶ୍ଚିନ୍, ଅନୁଭୂତି ଓ ତାଲିମ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ ପିଲାମାନେ? ଗେଟ୍ସ କହିଥିଲେ, ମନେ ରଖିବ। ତ 14 ନମ୍ବର କ୍ୱେଶ୍ଚିନ୍, ସ୍ୱଶିକ୍ଷଣ ପଦ୍ଧତି ଉପରେ କେଉଁ ମନୋବିଜ୍ଞାନୀ ଗୁରୁତ୍ୱ ଦେଇଥିଲେ? ସ୍ୱଶିକ୍ଷଣ ପଦ୍ଧତି ଉପରେ ଡାଲ୍ଟନ ଗୁରୁତ୍ୱ ଦେଇଥିଲେ ପିଲାମାନେ, ମନେ ରଖିବ। 15 ନମ୍ବର, କେତେବେଳେ ଶିଖିବା, ଏହା ଶିକ୍ଷଣର କେଉଁ ଦିଗକୁ ସୂଚାଇଥାଏ ପିଲାମାନେ? ଅଭିପ୍ରେରଣା ଦିଗକୁ ସୂଚାଇଥାଏ। ତ 16 ନମ୍ବର, ପଶୁବୁଦ୍ଧି ପୁସ୍ତକର ରଚୟିତା ଥର୍ଣ୍ଡାଇକ୍ ହେଉଛନ୍ତି ପଶୁବୁଦ୍ଧି ପୁସ୍ତକର ରଚୟିତା। 17 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶିଶୁର ମାନସିକ ଓ ଶାରୀରିକ ପ୍ରସ୍ତୁତି ଶିକ୍ଷଣ ପାଇଁ ଆବଶ୍ୟକ, ଏହା କେଉଁ ନିୟମ ଅଟେ? ପ୍ରସ୍ତୁତି ନିୟମ ପିଲାମାନେ ଏଇଟା ଅଟେ। ତ 18 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ 18 ନମ୍ବର କ୍ୱେଶ୍ଚିନ୍ କହିଲା, ଶିଶୁକୁ ସରି ଶିକ୍ଷଣକୁ ପ୍ରଭାବିତ କରୁଥିବା ଯେକୌଣସି ଏକ ଉପାଦାନର ନାମ ଲେଖ। ପିଲାମାନେ, କ'ଣ କ'ଣ ଶିକ୍ଷଣକୁ ପ୍ରଭାବିତ କରୁଛି? ଅଭିପ୍ରେରଣା ପ୍ରଭାବିତ କରୁଛି, ମନେ ରଖିବ, ପରିପକ୍ୱ ଓ ଶିକ୍ଷାଦାନ ପଦ୍ଧତି। ତ ଏଗୁଡ଼ିକ କ'ଣ ଶିକ୍ଷଣକୁ ପ୍ରଭାବିତ କରିଥାନ୍ତି। ତ 19 ନମ୍ବର କ୍ୱେଶ୍ଚିନ୍, ବୋଧ ସ୍ମୃତି ଉପରେ କେଉଁ ଶିକ୍ଷଣ ତତ୍ତ୍ୱକୁ ଗୁରୁତ୍ୱ ଦେଇଥାଏ? ତ ବୋଧ ସ୍ମୃତି ଉପରେ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଶିକ୍ଷଣକୁ ଗୁରୁତ୍ୱ ଦେଇଥାଏ। 20 ନମ୍ବର, ଇଭାନ ପି ପାଭଲଭ କେଉଁ ପ୍ରାଣୀ ଉପରେ ପରୀକ୍ଷା କରିଥିଲେ ପିଲାମାନେ? ଇଭାନ ପି ପାଭଲଭ କୁକୁର ଉପରେ ପରୀକ୍ଷା କରିଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଲା, ଶୂନ୍ୟସ୍ଥାନ ପୂରଣ କର। କୋହଲର ଡ୍ୟାସ୍ ନାମକ ପଶୁ ଉପରେ ତାଙ୍କର ପରୀକ୍ଷଣ କରିଥିଲେ। ସୁଲତାନ ନାମକ ପଶୁ ପିଲାମାନେ, ଯେଉଁ ସିମ୍ପାଞ୍ଜି ଥିଲା ତା ନାଁ କ'ଣ ଥିଲା? ସୁଲତାନ ଥିଲା। ତ ସେଇ ସୁଲତାନ ନାମକ ପଶୁ ଉପରେ ସେ କ'ଣ କରିଥିଲେ? ପରୀକ୍ଷା କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍, ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ କ'ଣ କୁହାଯାଏ? ଡ୍ୟାସ୍ କୁହାଯାଏ ପିଲାମାନେ, ଶିକ୍ଷଣ କୁହାଯାଏ। 3 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। କ'ଣ? ଶିକ୍ଷଣ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। 4 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମନୋବିଜ୍ଞାନୀ କୁକୁରକୁ ନେଇକି ତାଙ୍କର ପରୀକ୍ଷଣ କରିଥିଲେ। ପାଭଲଭ କୁକୁରକୁ ନେଇକି ତାଙ୍କର ପରୀକ୍ଷଣ କରିଥିଲେ। ପ୍ରଶଂସା ଓ ଦଣ୍ଡ ଡ୍ୟାସ୍ ଶିକ୍ଷଣ ନିୟମ ସହିତ ଜଡ଼ିତ। ଫଳାଫଳ ଶିକ୍ଷଣ ସହିତ ଜଡ଼ିତ। ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଗୁଡ଼ିକ ଏଗୁଡ଼ିକ। ତ ଏଗୁଡ଼ିକ ତୁମେ ନୋଟ୍ କରିନେବ ଆଉ ପରୀକ୍ଷା ପାଇଁ ମଧ୍ୟ ଏଗୁଡ଼ିକ ପ୍ରସ୍ତୁତ ହେଇଯିବ। ବିସ୍ମରଣ ଶିକ୍ଷଣ ଡ୍ୟାସ୍ ନିୟମ ସହିତ ଜଡ଼ିତ ପିଲାମାନେ, ଅବ୍ୟବହାର ନିୟମ ସହିତ। ବିସ୍ମରଣ ଅର୍ଥାତ ଗୋଟେ ଜିନିଷ ଯଦି ବ୍ୟବହାର ନ କରୁଛେ, ତାହେଲେ ସେଇଟା ଆମର ଧୀରେ ଧୀରେ କ'ଣ ଭୁଲି ଯାଉଛେ, ବିସ୍ମରଣ ନିୟମ ଯେଉଁଟା। ଗେଷ୍ଟାଲଟ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍ ପିଲାମାନେ, ସମଗ୍ର ଗେଷ୍ଟାଲଟ ଶବ୍ଦର ଅର୍ଥ। ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଉପାଦାନ ହେଉଛି ଡ୍ୟାସ୍ ପିଲାମାନେ, ଉପାଦାନ ହେଉଛି କ'ଣ? ଅଭିପ୍ରେରଣା ଶିକ୍ଷଣକୁ କ'ଣ କରିଥାଏ? ପ୍ରଭାବିତ କରିଥାଏ। ପ୍ରଯତ୍ନ ପ୍ରମାଣ ତତ୍ତ୍ୱର ଅନ୍ୟ ନାମ ଡ୍ୟାସ୍ ଅଟେ। ପିଲାମାନେ, ମନେ ରଖିବ, ପ୍ରଯତ୍ନ ପ୍ରମାଣ ତତ୍ତ୍ୱର ଅନ୍ୟ ନାମ ହେଉଛି ସଂଯୋଗବାଦ ତତ୍ତ୍ୱ। 10 ନମ୍ବର କ୍ୱେଶ୍ଚିନ୍, ୱାଟସନ୍ ଡ୍ୟାସ୍ ପ୍ରାଣୀ ଉପରେ ତାଙ୍କର ପରୀକ୍ଷା କରିଥିଲେ। ପିଲାମାନେ, ଠେକୁଆ ଉପରେ ତାଙ୍କର ପରୀକ୍ଷା କରିଥିଲେ। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ତ ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।